Good afternoon. ବର୍ତ୍ତମାନ 12:30 ବାଜିଗଲାଣି। ମୋର ରୋଷେଇ ସରିନି, ଭାତ କରିଦେଇଛି। ଭାତ ହେଇଯାଇଛି ହେଲା। ତା ସାଙ୍ଗକୁ ଟିକେ ଡାଲି, ହରଡ଼ ଡାଲି ବନେଇ ଦେଇଛି। ଦେଖନ୍ତୁ, ହେଲା ହରଡ଼ ଡାଲି। ତା ସାଙ୍ଗରେ ହରଡ଼ ଡାଲି ସାଙ୍ଗରେ ଆଳୁ ଚଟଣି ଟିକେ ମୋ ପୁଅମାନଙ୍କୁ ଭଲ, ମୋତେ ବି ଭଲ, ଗରମ ଉଷୁନା ଭାତରେ ଖାଇବାକୁ। ଆଉ ତା ସାଙ୍ଗକୁ ଟିକେ ବନେଇ କାଲି ଟିକେ ଛତୁ ଆଣିଦେଇଥିଲୁ, ବଟମ୍ ଛତୁ। ଦେଖନ୍ତୁ, ବଟମ୍ ଛତୁଟା ମୁଁ ଅଲଗା ଛତୁ ରାନ୍ଧିଛି, କିନ୍ତୁ ବଟମ୍ ଛତୁ ରାନ୍ଧିଛି, କିନ୍ତୁ ମୋତେ ବେସର ଯେହେତୁ ମୋ ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ ମୁଁ ବେସର କରିଥାନ୍ତି। କିନ୍ତୁ ଗରମ ମସଲା ଟିକେ କରିଦେଇଛି, ଟିକେ ମସଲା ଛେଚା ଛେଚି କରିକି ଦେଖିବା କ'ଣ ଲାଗୁଛି। ଫାଷ୍ଟ ଟାଇମ୍ ବଟମ୍ ଛତୁ ମୁଁ କେବେ ମାନେ ଖାଇଛି, କିନ୍ତୁ ରାନ୍ଧି ନଥିଲି, ପ୍ରଥମେ ରାନ୍ଧୁଛି। ଦେଖନ୍ତୁ, ବଟମ୍ ଛତୁ ଡାଇରେକ୍ଟ କଞ୍ଚା କାଟି ଦେଇଛି, ଲୁଣ ହଳଦୀ ଗୋଳେଇ, ଲୁଣ ପାଣି ହଳଦୀ ପାଣିରେ ପକାଇ ଦେଇଥିଲି। ତାପରେ ମସଲା ଏଠି କଷୁଛି। ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, କ୍ଲଚରରେ ଏଇଥିରେ କରିକି ମସଲା ଇଏ କରି କରିଦେଇଛି। ଆଉ ତାକୁ ଗୋଲ ଗୋଲ କାଟି ଦେଇଛି। ତାକୁ ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳେଇକି ତାକୁ ଟିକେ ଛଣା ହେବ। ଆଜି ଯେହେତୁ ଶନିବାର, ସାଧା, ତାପରେ ଏମିତି ବି ସାଧା ହେଉଛି ଆମର। ଆର ଏଇଠି ଦେଖନ୍ତୁ, ଛତୁଟା ପକାଇ ଦେଇଛି। ଆର ଛତୁଟା ମୁଁ ଭାଜିକି ତେଲରେ ପିଆଜ ପକାଇ ପ୍ରଥମେ ଭାଜିକି ତାପରେ ତରକାରୀଟା କରେ, କିନ୍ତୁ ଏଇଟା ମୁଁ ଡାଇରେକ୍ଟ ମସଲା ଛେଚିକି କରିଛି, ଡାଇରେକ୍ଟ ପକାଇଛି, ଭଜା ଭଜି କିଛି କରିନି, ଖାଲି ଧୋଇକି ହଳଦୀ ପାଣିରେ ପକାଇକି। ଧୋଇଲା ବେଳକୁ ହଳଦୀ ପାଣି ଟିକେ ପକାଇଲେ ଛତୁର ସବୁ ପରିଷ୍କାର ଟିକେ ହେଇଯାଏ। ଆଉ ଆପଣମାନେ କେମିତି କରୁଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଟିକେ ଭଲକି କଷିଦେବା, ତାପରେ ଟିକେ ପାଣି ଦେଇଦେବା। ଅଳ୍ପ ଝୁକିଝୁକିଆ କରିବି, କାରଣ ଡାଲି ହେଇଛି। ଟିକେ କାଟିଛି ଗୋଲ ଗୋଲ, ତାକୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳେଇକି ଲୁଣ ହଳଦୀ ଲଙ୍କା ମସଲା ସବୁ ପକେଇକି ତାକୁ ଟିକେ ଛାଣିଦେବି, କାରଣ ଏମିତି ଭାଜିଲେ କେହି ଖାଇବେନି ମୋ ପିଲାମାନେ। ମୋତେ ବି ମଧ୍ୟ ମୂଳା ଭଜା ଭଲ ନୁହଁ। ଟିକେ ଛାଣିଦେଲେ କାଳେ ଭଲ ଲାଗିବ, ଦେଖିବା ଟେଷ୍ଟ କରିବା। ଥଣ୍ଡା ଦିନକୁ ସବୁ କାମ ଲେଟ୍ ହେଉଛି। କ'ଣ କରିଛି ଦେଖନ୍ତୁ ସାଙ୍ଗମାନେ, ଘର ଦ୍ୱାର ଛିନଛତ୍ର। ହଁ, ମୁଁ ରୋଷେଇ ଗୋଟେ ଏମିତି ସଜେଇଛି ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିନ୍ତ କହିବେ, କାରଣ ନିହାତି ଆମ ନିଜ ଘର ନୁହଁ, ଭଡ଼ା ଘର, ଯେମିତି ପାଇଛୁ ସେମିତି ସଜାସଜି କରିଦେଇଛି। ଟିକେ ଟାଇମ୍ ଲାଗିବ ସିଝିବାକୁ, ଘୋଡ଼େଇ ଦେବା। ସେ ଟିକେ ଭିତରେ ସିଝିଗଲେ ତାପରେ ତାକୁ ଓହ୍ଲେଇବି। ଦେଖ ସାଙ୍ଗମାନେ, ଗୋଟେ ପିଲା କହୁଛି ଗାଧେଇବନି, ସ୍କୁଲରୁ ଆସିଲା କହୁଛି ମୁଁ ଗାଧେଇବିନି, କହୁଛି ମୁଁ ଗାଧେଇବିନି ଏବେ, ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବି ଖାଲି। ତରକାରୀଟା ହେଇଗଲେ କାଢ଼ିଦେବି। ଜୟ ଜଗନ୍ନାଥ, ରଖୁଛି।